ପୂର୍ବତନ ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ବି ଖୁବ୍ ଚର୍ଚ୍ଚା ହେବନି ବା କାହିଁକି? ଯେତେବେଳେ ଜଣେ ଆଇଏଏସ୍ ଅଧିକାରୀ ସ୍ୱେଚ୍ଛାକୃତ ଅବସର ନିଏ, ସେବେ ଚର୍ଚ୍ଚା ତ ସ୍ୱାଭାବିକ କଥା। ହେଲେ ସବୁଠାରୁ ବଡ଼ କଥା ହେଉଛି, ସର୍ବଭାରତୀୟ ପ୍ରଶାସନିକ ସେବାରେ ଆହୁରି 10 ବର୍ଷରୁ ଉର୍ଦ୍ଧ୍ୱ କାଳ ଚାକିରିକୁ ତୁଚ୍ଛ କରି ସେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ସ୍ୱେଚ୍ଛାକୃତ ଅବସର ନେଲେ ଏବଂ ଏ ଖବର ଜାତୀୟ ଗଣମାଧ୍ୟମରେ ପୁରା ଛାଇଗଲା। ସେ ସମୟରେ ପ୍ରତିଟି ଖବରକାଗଜରେ ପାଣ୍ଡିଆନଙ୍କ କଥା ଦେଖିବାକୁ ମିଳିଲା। ସେପଟେ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ପରେ ପାଣ୍ଡିଆନଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ନୀତି ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂଗଠନର କାର୍ଯ୍ୟକର୍ତ୍ତାମାନେ ପାଣ୍ଡିଆନଙ୍କୁ ଭେଟୁଛନ୍ତି। ହେଲେ ଏ ଶୁଭେଚ୍ଛା କେବଳ ନୂଆ ଦାୟିତ୍ୱ ପାଇଁ ନୁହେଁ, ବରଂ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସେନାପତି ସାଜି ବିକାଶର ରଥକୁ ଗଡ଼େଇ ଚାଲିଛନ୍ତି ପାଣ୍ଡିଆନ। ଏବଂ ଓଡ଼ିଶାର ଏହି ରୂପାନ୍ତରକୁ ଅନୁଭବ କରି ପାଣ୍ଡିଆନଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଗୋଟିଏ ପଟେ ଆଇଏଏସ୍ ପଦବୀରୁ ଅବସର ନେଇ ବିରୋଧୀଙ୍କ ସମାଲୋଚନାର ବାଟ ବନ୍ଦ କରିଦେଇଛନ୍ତି ପାଣ୍ଡିଆନ। ଅନ୍ୟପଟେ ପାଣ୍ଡିଆନଙ୍କ ଦାୟିତ୍ୱରେ ରୂପାନ୍ତର ପଥରେ ଓଡ଼ିଶା ଅଗ୍ରସର ହୋଇଥିବାରୁ ଏବେ ଜନତା ବି ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ ହୋଇଉଠିଛନ୍ତି। ସେତେବେଳେ ଜାତୀୟ ଗଣମାଧ୍ୟମରେ ଗୋଟିଏ କଥା ଟ୍ରେଣ୍ଡ କରିଲା ଯେ ପାଣ୍ଡିଆନ ଏମିତି ଜଣେ ଅଫିସର, ଯିଏ ଭୋର 4ଟାରୁ ସମୀକ୍ଷାରେ ବାହାରନ୍ତି। ଯେବେ ସାରା ଓଡ଼ିଶା ଶୋଇଥାଏ, ସେବେ ପାଣ୍ଡିଆନ ହିଁ ତ ଏକମାତ୍ର ଯେ ରାଜ୍ୟର ବିକାଶମୂଳକ କାର୍ଯ୍ୟର ଅଗ୍ରଗତିର ସମୀକ୍ଷାରେ ବ୍ୟସ୍ତ ଥାନ୍ତି। ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା ହେଉ ବା ଏକାମ୍ର କ୍ଷେତ୍ର ଉନ୍ନୟନ ପ୍ରକଳ୍ପ ହେଉ ଅବା ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ହେଉ, ସବୁଠି ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି କାମ ଅନୁଧ୍ୟାନ କରିଥାନ୍ତି ଶ୍ରୀଯୁକ୍ତ ପାଣ୍ଡିଆନ। ସାଙ୍ଗରେ ଅଧିକାରୀମାନଙ୍କୁ ଧରି ପ୍ରକଳ୍ପ ସ୍ଥଳକୁ ଭିଜିଟ୍ କରନ୍ତି, ଟିକି ନିଖି କରି ନିଜେ ସବୁର ତଦାରଖ କରନ୍ତି ଏବଂ ସମୀକ୍ଷା କରନ୍ତି। ଆଉ ରାତି ପାହିବା ବେଳକୁ ସମୀକ୍ଷା କାମ ସାରି ପହଞ୍ଚି ଯାଆନ୍ତି ପରବର୍ତ୍ତୀ କାମରେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 6 ମାସ ଭିତରେ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରି ପ୍ରତ୍ୟକ୍ଷ ଭାବରେ ଜନତାଙ୍କର ଅଭିଯୋଗକୁ ଶୁଣିଛନ୍ତି ଭିକେ। ଆଉ ଅନେକ ଅଭିଯୋଗର ସମାଧାନ ବି ହୋଇଛି ଏବଂ ଜନତାଙ୍କ ମୁହଁରେ ହସ ବି ଫୁଟିଛି। ତାଙ୍କର ହିଁ ଯୋଗଦାନରେ ଓଡ଼ିଶା ଆଜି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, କ୍ରୀଡ଼ା ସବୁଥିରେ ରୂପାନ୍ତରଣର ସ୍ୱାଦ ଚାଖିପାରିଛି। ଏବେ ବିକାଶ ସହିତ ଯୋଡ଼ି ହେଉଛି ଉପାନ୍ତ ଅଞ୍ଚଳ ଏବଂ ଗାଁ। ବଦଳିଛି ଶାସନର ଢାଞ୍ଚା, ସବୁଆଡ଼େ ଛୁଇଁ ପାରିଛି ବିକାଶ। ନୂଆ ଓଡ଼ିଶାର ସୂର୍ଯ୍ୟ ବି ଉଦୟ ହୋଇପାରିଛି। ଆମ ଓଡ଼ିଶା ଏବେ ବିକାଶ ପଥରେ ଆଗେଇ ଚାଲିଛି। Bureau report, Sunstar TV.